ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଗଛମାନଙ୍କର ଆମେ ଦାୟିତ୍ୱ ନେଉଛୁ, ଯତ୍ନ କରୁଛୁ। ବର୍ତ୍ତମାନ ଚୁଆ ହେଉଛି। ଚୁଆ କଲେ ଖରା ଦିନ ହେଉଛି, ଖରା ପାଇଁ ପାଣି ଦେଲେ ଆଭେଲେବୁଲ୍ ଗଛ ବଢ଼ିଆ ରହିବ। ଦେଖ କେଉଁ ଭଳି ଚୁଆ କରାହେଇଛି, ପାଣି ଦିଅ ସେଥିରେ। ଅଁଳା ଗଛ। ଇଏ ହେଉଛି କେଉଁ ଗଛ ଚିହ୍ନିଲେ? ଗଙ୍ଗଶିଉଳି। ଗଙ୍ଗଶିଉଳି ବହୁତ କାମରେ ଆସିଥାଏ, ଜ୍ୱରଠୁ ଆରମ୍ଭ କରି ଥଣ୍ଡା ପର୍ଯ୍ୟନ୍ତ। ପ୍ରଦ୍ୟୁମ୍ନ ସାହୁ ବର୍ତ୍ତମାନ ଦେଉଛନ୍ତି ପାଣି। ଅନେଇଲ ଟିକେ। ପ୍ରଶାନ୍ତ ଆମର ଚୁଆ କରୁଛନ୍ତି। ଇଏ ହେଉଛି ଥୁଜା। ଥୁଜା ଭାତୁରୀ ପାଇଁ କାମରେ ଆସେ ଥୁଜା ଗଛ। ଏସବୁ ଯେତେ ଗଛ ଲାଗିଛି, ସବୁ ଔଷଧୀୟ ଗଛ ଲାଗିଛି। ଏ ଗାର୍ଡ଼େନ ଆରମ୍ଭ କରିଥିଲି ମୁଁ, ଆଉ ବର୍ତ୍ତମାନ ମୋ ସାଙ୍ଗକୁ ଆଉ 2 ଜଣ ଆସିଛନ୍ତି ଭାରି ଗାର୍ଡ଼େନର ଦାୟିତ୍ୱ ନେବା ପାଇଁ,
ରକ୍ଷଣାବେକ୍ଷଣ।
ରକ୍ଷଣାବେକ୍ଷଣ କରିବା ପାଇଁ ପ୍ରଶାନ୍ତ ଆଉ ପ୍ରଦ୍ୟୁମ୍ନ। ଅଁଳା ଗଛ। ଇଏ ହେଉଛି ଗୋଟେ ଶୋ ଗଛ, ଝାଉଁ ଭଳିଆ ଦେଖିବାକୁ, ଝାଉଁ ଗଛ ଭଳିଆ ଦେଖିବାକୁ ଶୋ ଗଛ ଗୋଟେ। ଇଏ ହେଲେ ହରିଡ଼ା, ଲବଙ୍ଗ, ଡାଲଚିନି, ବେଲ ଗଛ, ତୁଳସୀ ଗଛ। ଇଏ ହେଲା ତେଜପତ୍ର। ଦେଖନ୍ତୁ, ଗାର୍ଡ଼େନ କାମ ଚାଲିଛି। ଏଇଟା ଅଶୋକା ଗଛ, ଅଶୋକା। ମିନି ଟଗର। ଇଏ ହେଲା ବାହାଡ଼ା ଗଛ, ଅର୍ଜୁନ।